ତ ସାଙ୍ଗମାନେ, ରାସନ କାର୍ଡ଼ର eKYC ବହୁତ ଦ୍ୱନ୍ଦ୍ୱରେ ଚାଲିଛି। ଓଡ଼ିଶାବାସୀମାନେ ବହୁତ, ଓଡ଼ିଶା ଭାଇ ଓ ଭଉଣୀମାନେ ବହୁତ ରାସନ କାର୍ଡ଼କୁ ନେଇ ବହୁତ ଦ୍ୱନ୍ଦ୍ୱରେ ଅଛନ୍ତି। କାହିଁକିନା ରାସନ କାର୍ଡ଼ର eKYC start ହେଲାଣି ତ 2 ଦିନ ହେଇଯିବ, କିନ୍ତୁ ରାସନ କାର୍ଡ଼ର eKYC କେମିତି କରିବେ, କେଉଁଠି କରିବେ, ସେସବୁ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇପାରିଲାନି। ଯେ ଯେଉଁମାନେ ବିଦେଶରେ ଅଛନ୍ତି ଭାଇ ଓ ଭଉଣୀମାନେ, ଯେଉଁମାନେ ଦାଦନ ଖଟୁଛନ୍ତି ଚେନ୍ନାଇ, ବେଙ୍ଗଲୁରୁ, ହାଇଦ୍ରାବାଦରେ, ଯେଉଁ ଜାଗାରେ ଯିଏ ଯେଉଁଠି ମାନେ ବିଦେଶରେ କାମ କରୁଛନ୍ତି, ତ ସେମାନେ eKYC କେମିତି କରିବେ? କାହିଁକି ନା ଆଜିକା ଡେଟ୍ରେ ଯେଉଁମାନେ ଘରେ ଅଛନ୍ତି ବାପା ମା', ସେମାନେ ଚିନ୍ତାରେ ଅଛନ୍ତି, ମୋ ପୁତ୍ର, ମୋ ପୁଅ, ମୋ ଝିଅ କି ମୋ ଭାଇ ଯେଉଁମାନେ ବିଦେଶରେ ଅଛନ୍ତି, ସେମାନେ eKYC କେମିତି ରାସନ କାର୍ଡ଼ରେ କରାଇବେ? ତ ଯଦି ରାସନ କାର୍ଡ଼ eKYC କରୁଛନ୍ତି, ତାହେଲେ ସେମାନେ ଓଡ଼ିଶା ଆସିବାକୁ ପଡ଼ିବ। ଯଦି ସେମାନେ ଓଡ଼ିଶାକୁ ଆସୁଛନ୍ତି, ବିଦେଶରୁ ଓଡ଼ିଶାକୁ ଆସୁଛନ୍ତି, ତ ତାଙ୍କର ମିନିମମ୍ ବହୁତ ଲସ୍ ହେବାର ସମ୍ମୁଖୀନ ଅଛି। କାହିଁକିନା ଓଡ଼ିଶାର ଲକ୍ଷ ଲକ୍ଷ ପିଲା ଏମିତି ବିଦେଶରେ କାମ କରୁଛନ୍ତି। ଯଦି ସେ ପିଲା ସବୁ ଓଡ଼ିଶାକୁ ଆସିବେ, ତ ତାଙ୍କର ଖର୍ଚ୍ଚ କିଏ ଦେବ? ଯଦି ଗୋଟେ ପିଲା ଖର୍ଚ୍ଚ କରି 4000 ଟଙ୍କା, 5000 ଟଙ୍କା ଖର୍ଚ୍ଚ କରି ଗାଁକୁ ଆସେ, ସେ ଖର୍ଚ୍ଚ କାହାକୁ ଦେବ? ତ ସେଇଟା ସରକାର ବୁଝିବା ଦରକାର। ଯଦି ଓଡ଼ିଶାରେ ଯଦି ପିଲା କିଛି ଦାଦନ ବିଦେଶରେ ଖଟୁଛନ୍ତି, ତ ସେ ତାଙ୍କ ଘର ପରିବାର ପାଇଁ ଖଟୁଛନ୍ତି। ଯଦି ସେମାନେ ବିଦେଶରୁ ଘରକୁ ଆସିବେ, ତ ତାଙ୍କର ଖର୍ଚ୍ଚ କିଏ ଦେବ? 4000 ହଉ, 5000କୁ 2000, ଯାହା ବି ତାଙ୍କର ଖର୍ଚ୍ଚ, ଟ୍ରେନ୍ ଖର୍ଚ୍ଚ ହଉ, ଘର ଖର୍ଚ୍ଚ, ଯାହା ବି ଖର୍ଚ୍ଚ ହେବ, ତାଙ୍କୁ ଖର୍ଚ୍ଚ ଦେବ କିଏ? ତ ସେସବୁକୁ ଦୃଷ୍ଟିରେ ରଖି କ'ଣ କରୁଛନ୍ତି ନା, MI madam ପାଖକୁ ଗଲେ, ଡିଲର ପାଖକୁ ଗଲେ, ସେମାନେ ସବୁ ଯେଉଁ ମନ୍ତବ୍ୟ ଦେଲେ ଯେ ଆମ ପାଖରେ କିଛି ଏପର୍ଯ୍ୟନ୍ତ ନୋଟିସ୍ ଆସିନି ଯେ ବିଦେଶରେ ଥିବା ଭାଇ ଓ ଭଉଣୀମାନେ ତାଙ୍କ ପାଇଁ କ'ଣ ନୋଟିସ୍ ଆସିଛି। ତ ଏପର୍ଯ୍ୟନ୍ତ ଆମ ପାଖକୁ କିଛି ନୋଟିସ୍ ଆସିନି। ଏ କହିଲେ କ'ଣ ନା ଆପଣ MI madam କହିଲେ, ଆଉ ଡିଲରସିପ୍ ବି ଏବେ କଥା କହିଲେ। ଆଉ ଡିଲରସିପ୍ କତିକି ଗଲାବେଳକୁ ଡିଲର ଭାଇମାନେ କହୁଛନ୍ତି କ'ଣ ନା ଆପଣମାନେ ଏଇ ସମୟ ସମୟରେ eKYC କରେଇ ଦିଅନ୍ତୁ, ଆମ ପାଖକୁ ଯେଉଁ ଇନଫର୍ମେସନ୍ ଆସିଛି, ଆପଣ 29/9/2024 ସୁଦ୍ଧା ଆପଣ eKYCଟା କରେଇ ନିଅନ୍ତୁ। ତ ଠିକ୍ ଅଛି। ତ ସେସବୁ ଦୃଷ୍ଟିରେ ରଖି ବିଧାନସଭାରେ କ'ଣ କଲେ ନା କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ଯେଉଁ ଅଛନ୍ତି, ସେମାନେ କ'ଣ କଲେ, ଗୋଟେ ବାଇଟ୍ ଦେଲେ ବା ସେ ନୋଟିସ୍ କଲେ ବିଧାନସଭାରେ, ଯଦି ଆପଣ ଏଇ ଯେଉଁ ପ୍ରସଙ୍ଗରେ ଯଦି ଆପଣ ପ୍ରସ୍ତାବ ଦେଉଛନ୍ତି, ତ ଏଇଟା ଠିକ୍ ନୁହେଁ ବୋଲି ସେ ବିଧାନସଭାରେ ଗୋଟେ ପ୍ରଶ୍ନ କଲେ। ତ ସେସବୁ ଦୃଷ୍ଟିରେ ରଖି କ'ଣ କଲେ ନା ଏବେ ସୂର୍ଯ୍ୟବଂଶୀ ସୁରାଜ ବି, ସେ ବି ଗୋଟେ ବାଇଟ୍ ଦେଇଥିଲେ ବିଧାନସଭାରେ, ଯଦି ଭାଇ ଓ ଭଉଣୀମାନଙ୍କ ପାଇଁ ଏଇସବୁ ଦ୍ୱନ୍ଦ୍ୱ ଆସିଅଛି, ତ ସେସବୁ ନେଇକି eKYCର ସମୟସୀମା କିଛି ରହିବ ନାହିଁ, ଆପଣ ଯେବେ ଚାହିଁବେ ଏଇ ୟାର eKYC କରିପାରିବେ। କାହିଁକିନା ଏଇ eKYC କରିବା ମାନେ ନୁହେଁ ଯେ ସମସ୍ତଙ୍କର ରାସନ କାର୍ଡ଼ର eKYC delete କରିଦେବା ବା ସବୁ ରାସନ କାର୍ଡ଼ ନାମ କଟିଦେବା ଯେଉଁମାନେ eKYC କରୁନାହାନ୍ତି। ସେସବୁର ଉଦ୍ଦେଶ୍ୟ ଆମର ନୁହେଁ। ବା ମୋହନ ମାଝୀ ବି ଏକଥା କହିଛନ୍ତି ଯେ ଆମମାନଙ୍କର ଲକ୍ଷ୍ୟ ନୁହେଁ ଯେ କାହାର ରାସନ କାର୍ଡ଼ର କାଟିବା ପାଇଁ ଯେଉଁମାନେ eKYC ନ କରୁଛନ୍ତି, ସେସବୁ ଆମର ଲକ୍ଷ୍ୟ ନୁହେଁ। ଆମେମାନଙ୍କର ଅଯୋଗ୍ୟ ହିତାଧିକାରୀ ଯେଉଁମାନେ 2ରୁ 3 ବର୍ଷ ହେବ ମୃତ୍ୟୁବରଣ କରିଛନ୍ତି ବା କେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନେ ରାସନ କାର୍ଡ଼ର ରୂପ ପାଉଛନ୍ତି, ତ ସେସବୁକୁ ଆମର ଲକ୍ଷ୍ୟ ଅଛି। ଆମେ କାହାର ରାସନ କାର୍ଡ଼ କଟିବୁନି। ଆପଣଙ୍କର ସମୟ ସୀମା ଏଥିରେ କିଛି ନାହିଁ। ଆପଣ ଯେବେ ପାରିବେ, ଆସିଲା ପରେ, ଓଡ଼ିଶାକୁ ଆସିଲେ ଆପଣ ରାସନ କାର୍ଡ଼ eKYC ମଧ୍ୟ କରେଇ ପାରିବେ।